କେମିତି ନୀଳମାଧବ ହେଲେ ଜଗନ୍ନାଥ? କାହିଁକି ଗୁମ୍ଫାରୁ ଉଭେଇ ଗଲେ ନୀଳମାଧବ? କଣ ଥିଲା ବିଦ୍ୟାପତି ଏବଂ ବିଶ୍ୱାବସୁ ସମ୍ପର୍କ? ଦର୍ଶକ ବନ୍ଧୁ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କର ସେ ପ୍ରାଣକେନ୍ଦ୍ର। ତେବେ ଜଗନ୍ନାଥଙ୍କର ସଂସ୍କୃତି ଖୁବ୍ ବିଶାଳ। ଏହା ଉପରେ ଗବେଷଣା କରନ୍ତି ଅନେକ ପଣ୍ଡିତ। ଆଉ ଜଗନ୍ନାଥଙ୍କ କାହାଣୀ ମଧ୍ୟ ଖୁବ୍ ଗୌରବମୟ। କେମିତି ନୀଳମାଧବ ରୂପରେ ସେ ଆଗରୁ ପୂଜା ପାଉଥିଲେ, ତାହା ଅନେକ ଜାଣନ୍ତି। କିନ୍ତୁ ନୀଳମାଧବରୁ କେମିତି ସେ ଜଗନ୍ନାଥ ହେଲେ, ତାହା ଖୁବ୍ କମ୍ ଲୋକଙ୍କୁ ଜଣା। ତେବେ ଜଗନ୍ନାଥଙ୍କର ଏକ ସୁନ୍ଦର ଜୀବନୀ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ମଧ୍ୟ ଭାରତର କଥା। ସେତେବେଳେ ଅବନ୍ତୀ ପ୍ରଦେଶର ଶାସକ ଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ବିଷ୍ଣୁଙ୍କ ଉପାସକ ଥିଲେ। ନାରାୟଣକୁ ଖୁବ୍ ପୂଜା କରୁଥିଲେ ଇନ୍ଦ୍ରଦ୍ୟୁମ୍ନ। ଦିନେ ତାଙ୍କ ପାଖକୁ ଆସିଥିଲେ ରାଜଗୁରୁ। କହିଥିଲେ ନୀଳମାଧବଙ୍କ କଥା। ଓଡ଼ିଶା ପ୍ରଦେଶରେ ନାରାୟଣ ନୀଳମାଧବ ରୂପରେ ପୂଜା ପାଉଥିବା ସେ ରାଜାଙ୍କୁ କହିଥିଲେ। ଆଉ ସେଠାରେ ମନ୍ଦିର ନିର୍ମାଣ କଲେ ବିଷ୍ଣୁ ଖୁସି ହେବେ ବୋଲି କହିଥିଲେ ରାଜଗୁରୁ। ଏହା ଶୁଣିବା ପରେ ରାଜା ଚିନ୍ତାରେ ପଡ଼ିଥିଲେ। କେମିତି ନୀଳମାଧବକୁ ଖୋଜିବେ, ତାହା ସେ ବୁଝିପାରି ନଥିଲେ। ଆଉ ଏତିକି ବେଳେ ତାଙ୍କୁ ମନେ ପଡ଼ିଥିଲା ମନ୍ତ୍ରୀଙ୍କ କଥା। ମନ୍ତ୍ରୀଙ୍କ କଥା ଅନୁସାରେ ରାଜ୍ୟର ଚାରିଜଣ ଗୁଣୀ ଏବଂ ଚତୁର ଲୋକଙ୍କୁ ଡାକିଥିଲେ ରାଜା। ସେମାନଙ୍କୁ ଓଡ଼ିଶାର ଚାରି ଦିଗକୁ ପଠାଇଥିଲେ। ଏଥିସହିତ ନୀଳମାଧବଙ୍କ ସନ୍ଧାନ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଚାରିଜଣ ବ୍ୟକ୍ତି ରାଜାଙ୍କ ନିର୍ଦ୍ଦେଶ ପାଇ କଳିଙ୍ଗରେ ପ୍ରବେଶ କରିଥିଲେ ଆଉ ସନ୍ଧାନରେ ଲାଗି ପଡ଼ିଥିଲେ। ଏ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ବିଦ୍ୟାପତି। ସେ ଥିଲେ ଖୁବ୍ ଚତୁର। ତାଙ୍କୁ ପୂର୍ବ ଦିଗର ଦାୟିତ୍ୱ ଦେଇଥିଲେ ରାଜା। ସେ ନୀଳମାଧବଙ୍କ ସନ୍ଧାନ କରିବା ପାଇଁ ଏକ ଜଙ୍ଗଲରେ ବୁଲୁଥିଲେ। ଆଉ ଏଠାରେ ସେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଦେଖିଥିଲେ ଆଉ ତାଙ୍କୁ ଭଲ ପାଇ ବସିଥିଲେ। ତେବେ ସେ ଯୁବତୀ ହେଲେ ଶବର ରାଜା ବିଶ୍ୱବସୁଙ୍କ ଝିଅ ଲଳିତା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଲା ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଲଳିତା ଏବଂ ବିଦ୍ୟାପତି। ଦିନେ ବିଦ୍ୟାପତି ଦେଖିଥିଲେ ଅଜବ ଦୃଶ୍ୟ। ଶବର ରାଜା ବିଶ୍ୱବସୁ ସକାଳୁ ଫୁଲ ଧରି ଜଙ୍ଗଲକୁ ଯାଉଥିବା ଦେଖିଥିଲେ ବିଦ୍ୟାପତି। ଏନେଇ ସେ ବିଶ୍ୱବସୁଙ୍କୁ ପଚାରିଥିଲେ। ଆଉ ବିଶ୍ୱାବସୁଙ୍କଠୁ ଜାଣିବାକୁ ପାଇଥିଲେ ନୀଳମାଧବ ଏବଂ ଗୁପ୍ତ ଗୁମ୍ଫା ବିଷୟରେ। ଶେଷରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବେ ବୋଲି ଜିଦ୍ କରିଥିଲେ। ବିଶ୍ୱାବସୁ ମଧ୍ୟ ତାଙ୍କୁ ଦର୍ଶନ କରାଇବେ ବୋଲି କହିଥିଲେ। ହେଲେ ରଖିଥିଲେ ସର୍ତ୍ତ। ଗୁପ୍ତ ଗୁମ୍ଫା ରାସ୍ତାରେ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ କଳା କପଡ଼ା ବନ୍ଧାଯିବ ବୋଲି ବିଶ୍ୱାବସୁ କହିଥିଲେ। ଆଉ ଏଥିରେ ମଧ୍ୟ ହଁ ଭରିଥିଲେ ବିଦ୍ୟାପତି। ପରଦିନ ସକାଳେ ତାହା ହିଁ ହେଲା। ବିଦ୍ୟାପତିଙ୍କ ଆଖିରେ କଳାକନା ବାନ୍ଧି ଗୁପ୍ତ ଗୁମ୍ଫାକୁ ନେଇଥିଲେ ବିଶ୍ୱାବସୁ। ସେଠାରେ ନୀଳମାଧବଙ୍କୁ ଦର୍ଶନ କରି ଖୁସି ହୋଇଯାଇଥିଲେ ବିଦ୍ୟାପତି। କିନ୍ତୁ ଯିବା ରାସ୍ତାରେ ନିଜ ବୁଦ୍ଧି ଖଟାଇଥିଲେ ସେ। ରାସ୍ତା ସାରା ସେ ସୋରିଷ ପକାଇଥିଲେ, ଯାହା ପରେ ନେଇଥିଲା ଗଛର ରୂପ। ଏମିତି ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଅପେକ୍ଷା କରି କରି ଥକି ଯାଇଥିଲେ। ଆଉ ଏହି ସମୟରେ ରାଜାଙ୍କୁ ସବୁ କଥା କହିଥିଲେ ବିଦ୍ୟାପତି ଆଉ ସାଙ୍ଗରେ ଧରି ବାହାରି ପଡ଼ିଥିଲେ। ସୋରିଷ ଗଛ ଉଠିଥିବା ରାସ୍ତାରେ ଇନ୍ଦ୍ରଦ୍ୟୁମ୍ନକୁ ନେଇଥିଲେ ବିଦ୍ୟାପତି ଆଉ ଗୁପ୍ତ ଗୁମ୍ଫାରେ ପ୍ରବେଶ କରାଇଥିଲେ। କିନ୍ତୁ ସେଠାରେ ନଥିଲେ ନୀଳମାଧବ। ସେ ଉଭାନ ହୋଇଯାଇଥିଲେ, ଯାହାକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ରାଜା। ଏହି ସମୟରେ ସେଠାରେ ପ୍ରବେଶ କରିଥିଲେ ବିଶ୍ୱାବସୁ। ସେ ମଧ୍ୟ ନୀଳମାଧବଙ୍କୁ ନ ପାଇ କାନ୍ଦି ପକାଇଥିଲେ। ବିଦ୍ୟାପତି ଏବଂ ରାଜାଙ୍କ ସହିତ କଳହ କରିଥିଲେ। ହେଲେ ନାରାୟଣ ଚାହୁଁଥିଲେ ଆଉ କିଛି। ସାଙ୍ଗେ ସାଙ୍ଗେ ଉପରୁ ଶୁଭିଥିଲା ଶୂନ୍ୟବାଣୀ। ରାଜାଙ୍କୁ ପୁରୀରେ ଦାରୁ ରୂପରେ ଏକ କାଠ ଭାସୁଥିବା ନେଇ କହିଥିଲେ। ଏହାକୁ ନେଇ ମନ୍ଦିର ତିଆରି ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେହିପରି ବିଶ୍ୱାବସୁଙ୍କ ପୂଜା ପାଇଁ ସେ ଖୁସି ଜଣାଇଥିଲେ। ଆଗକୁ ପୁରୀରେ ଜଗନ୍ନାଥ ବେଶରେ ପୂଜା ପାଇବା ନେଇ ସେ କହିଥିଲେ। ଆଉ ଏ ଘଟଣା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଆଉ ତିଆରି ହୋଇଥିଲେ ଅଧା ଗଢ଼ା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଗନ୍ନାଥଙ୍କର ଏହି ଆତ୍ମଜୀବନୀ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.